ଦେଖନ୍ତୁ, ପ୍ରଥମେ ଏଇ ଘଟଣା ବିଷୟରେ କଥା ହେବା। ଅର୍ଚ୍ଚନା, ଆପଣ ମନେ ଥିବ ଅକ୍ଟୋବର 17ରେ ବୋଧହୁଏ ଆପଣ ବି କଭର କରିବାକୁ ଆସିଲେ ସମାନ ପ୍ରସଙ୍ଗରେ ଯେ ଇଲିଗାଲି ବେଆଇନ ଭାବେ ଏଠି ପାର୍କିଂ ଫି ଆଦାୟ କରାହେଉଛି। ଆପଣଙ୍କ ସହିତ ମଧ୍ୟ ସେଦିନ ଖରାପ ବ୍ୟବହାର କରାଯାଇଥିଲା ଏବଂ ଆଜି ସ୍ୱାତୀ ଜେନାଙ୍କ ସହିତ, ଏବଂ ସ୍ୱାତୀ ଜେନାଙ୍କ କ୍ଷେତ୍ରରେ ସୀମା ଆହୁରି ଟପିଲା। ତାଙ୍କୁ ମାରପିଟ କରାଗଲା, ତାଙ୍କ କ୍ୟାମେରାମ୍ୟାନକୁ ମାରପିଟ କରାଗଲା, ତାଙ୍କ ଉପରେ ଅଶାଳୀନ ବ୍ୟବହାର କରାଗଲା। ତ କୋଉଠି ନା କୋଉଠି ମୁଁ କହିବି ଏସ୍ପ୍ଲାନେଡ୍ ମଲ୍ ବା ଏଇ ମଲ୍ର ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ସେମାନେ ଗୋଟେ ପ୍ରକାର ଅଭ୍ୟାସଗତ ଖରାପ ବ୍ୟବହାରକାରୀ। ତ ପ୍ରଥମ କଥା ହେଉଛି ଯେ ପୋଲିସ ୟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆମେ ଏଇଠି କି ସାମ୍ବାଦିକ ଆସି ଏକଜୁଟ ହେଇଛୁ ସାମ୍ବାଦିକଙ୍କ ଅଧିକାର ପାଇଁ। ଯଦି ଏଇଠି ଆମେ ଏକଜୁଟ ହେବା ପରେ କାଳେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ବୋଲି ପୋଲିସ ଏଇଠି ଆସିପାରୁଛି, ଗତକାଲି ପୋଲିସ କୋଉଠି ଥିଲା? ପ୍ରଥମ କଥା ହେଉଛି ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଇନଗତ ପଦକ୍ଷେପ ନିଆଯାଉ। ଯେଉଁମାନେ ଏଭଳି ଖରାପ ବ୍ୟବହାର କରିଛନ୍ତି ସ୍ୱାତୀ ଜେନାଙ୍କୁ, ତାଙ୍କ ବିରୋଧରେ କଡ଼ା ଦଫା ଲଗାଯାଉ ଏବଂ ଗିରଫ କରାଯାଉ। ଏବଂ ଯେହେତୁ ପୂର୍ବରୁ ହିଷ୍ଟ୍ରି ଅଛି, ଅର୍ଚ୍ଚନା ଶତପଥୀ ଓଟିଭିର କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ଏଠି ଖରାପ ବ୍ୟବହାର କରାଯାଇଥିଲା, କିଛି ନା କିଛି ଏକ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଏଠି କାହିଁକି ସାମ୍ବାଦିକମାନଙ୍କ ପ୍ରତି ଏଭଳି ବ୍ୟବହାର କରାଯାଉଛି? ପ୍ରକୃତ ଏସ୍ପ୍ଲାନେଡ୍ ମଲ୍କୁ ସୁରକ୍ଷା ଦେଉଛି କିଏ? କୋଉଠୁ ଗୋଟେ ମଲ୍ କର୍ତ୍ତୃପକ୍ଷ ଏତେ ସାହସ ପାଉଛନ୍ତି ଯେ ଲିଡିଂ ମିଡିଆର ସାମ୍ବାଦିକମାନଙ୍କୁ, ଲେଡି ୱାର୍କିଂ ଜର୍ଣ୍ଣାଲିଷ୍ଟମାନଙ୍କୁ ଏଭଳି ଖରାପ ବ୍ୟବହାର ବାରମ୍ବାର କରୁଛନ୍ତି? ଇଏ ହେଉଛି ପ୍ରଥମ ଇସ୍ୟୁ। ଦ୍ୱିତୀୟ ଇସ୍ୟୁ ହେଉଛି ଓଡ଼ିଶାରେ କାର୍ଯ୍ୟ ସାମ୍ବାଦିକମାନଙ୍କ ସୁରକ୍ଷା କଥା। କୋଉଠି ରାଜନୈତିକ କାରଣକୁ ନେଇ, କୋଉଠି ବ୍ୟକ୍ତିଗତ ଆକ୍ରୋଶକୁ ନେଇ, କୋଉଠି ବ୍ୟବସାୟିକ ସ୍ୱାର୍ଥକୁ ନେଇ, ଯାହାର ଯୋଉଠି ହାନି ହେଉଛି ସେ ସାମ୍ବାଦିକଙ୍କୁ ଆଟାକ୍ କରିବ। ସାମ୍ବାଦିକମାନେ କ'ଣ ଏଠି ବେଠିଆ ହେଇଛନ୍ତି? ମାନେ କାହାର କିଛି ଏଠି ସାମ୍ବାଦିକମାନଙ୍କର ନିଜ ସୁରକ୍ଷା କିଛି ନାହିଁ? ସରକାର ଏତେ ବଡ଼ ବଡ଼ କଥା କହୁଛନ୍ତି, ସାମ୍ବାଦିକ ସୁରକ୍ଷା ବିଲ୍ ତୁରନ୍ତ ଅଣାଯାଉ। ଆପଣ ଦେଖୁଛନ୍ତି ନିକଟ ଅତୀତରେ 2019 ସରିବାକୁ ବସିଲାଣି। 2019 ସବୁଠାରୁ କଳା ବର୍ଷ ଥିଲା ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସାମ୍ବାଦିକମାନେ ଆକ୍ରମଣ ଶିକାର ହେଇଛନ୍ତି, ମାଡ଼ ଖାଇଛନ୍ତି, ଖରାପ ବ୍ୟବହାର ଖାଇଛନ୍ତି। ଏ ପ୍ରଶ୍ନ ଆମେ ସାଧାରଣ ଲୋକଙ୍କୁ ପଚାରୁଛୁ, ଯଦି ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥାରେ, ଇଣ୍ଡିଆନ୍ ଡେମୋକ୍ରାସିରେ ମିଡିଆ ଅସୁରକ୍ଷିତ ହୋଇପଡ଼ିବ, ଏ ଗଣତନ୍ତ୍ର ଚାଲିବ ତ? ଲୋକେ ଏହାର ଉତ୍ତର ଦିଅନ୍ତୁ।